ଆଜି ମୁଁ ଜାଣିନି ଯେ ଜେନେରାଲ ବଗିରେ ଆଜି ରାତିରେ କେମିତି କ'ଣ ଏତେ ଭିଡ଼ରେ କଟିବ। ତ ହେ ଗାଇସ୍, ଆଜି ସକାଳୁ ସକାଳୁ ଶୋଇ ଉଠିଲା ପରେ ଦେଖିଲି ଯେ ଏତେ ମେଘ ବସୁଛି ଯେ ରାୟପୁରରେ ପୁରା ଘର ଦୁଆର ପାଣି ହେଇଗଲାଣି। ଏତେ ପାଣି ହେଇଗଲାଣି ଯେ ଦେଖିପାରୁଥିବେ, ଘର ଉପରୁ ବୋଲି ପାଣି ଆସିଗଲାଣି। ଏଥିପାଇଁ ତାପରେ ମେଘ ସାରିଲା ପରେ ଆମେ ଟିକେ ଆସିଗଲୁ ବାହାରୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇସାରିଲା ପରେ ଆମେ ଫଟାଫଟ ବାହାରିଗଲୁ ଘରୁ। ଘରୁ ଆସିଲା ପରେ ଫଟାଫଟ ମୁଁ ଗାଧୋଇ ପକେଇଲି। ଗାଧୋଇ ଖାଇ ଶୋଇ ପକେଇଲି। ଶୋଇ ଉଠିଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଷ୍ଟେସନ ପାଖକୁ। ଷ୍ଟେସନ ଆଡ଼େ ଗଲାବେଳେ ବି ବହୁତ ଜୋରେ ମେଘ ଉଠେଇଲାନି, ଜଲ୍ଦି ଯିବାକୁ ପଡ଼ିବ। ଆମେ ଫାଷ୍ଟ ଆସିଗଲୁ ଷ୍ଟେସନ। ଷ୍ଟେସନ ଆସିଲା ପରେ ତ ଆମେ ଟିକଟ କାଟିଦେଲୁ। ସେ ଅନୁସାରେ ଆମେ ଆମ ବ୍ୟାଗ୍ ସାମାନ ପତ୍ର ଧରିକି ଆମ ପ୍ଲାଟଫର୍ମକୁ ବାହାରିଗଲୁ। ପ୍ଲାଟଫର୍ମକୁ ଆସିଲା ପରେ ଟ୍ରେନ୍ ଆସିନଥିଲା। ତାପରେ କିଛି ସମୟ ୱେଟ୍ କଲା ପରେ ତ ଆମ ଟ୍ରେନ୍ ଆସିଗଲା। ଟ୍ରେନ୍ ଆସି ସାରିଲା ପରେ ଦେଖିଲି ଯେ ଏତେ ଭିଡ଼ ଯେ ଆଉ ଏତେ ଭିଡ଼ ଯେ ବସିବାକୁ ବି ତ ଟିକେ ଜାଗା ନାହିଁ। ତ ହେଲେ ବି ମୁଁ ଗେଟ୍ ପାଖରେ ଆଇ ଛିଡ଼ା ହେଲି। କିଛି ସମୟ ଖାଲି ହେଲା ପରେ ବସିବି ହେଲେ ଜଗିଲି। ହେଲେ ବି କିଛି ସମୟ ଗଲା ପରେ ବି ଖାଲି ହେଲାନି। ସେଥିପାଇଁ ଚଣା କିଣି।